ସକାଳ ସକାଳ ଘରେ ଠାକୁର ପୂଜା ସାରିଦେଲି। ବାପା ପୁରୀରୁ ଯେଉଁ ଷ୍ଟାଣ୍ଡଟା ଆଣିଥିଲେ, ସବୁ ବହି ଗୁଡାକ ରଖିକି ତାକୁ ପୂଜା କରିଦେଲି। ତାପରେ ଚାଲିଲି ସକାଳର ଜଳଖିଆ ବନେଇବା ପାଇଁ। ମୁଢି ଖିଆଯିବ, ମଟର ଆଳୁ ତରକାରୀ ବନେଇଦେଲି। ତାପରେ ସମସ୍ତେ ବସି ପଡିଲୁ ଖାଇବା ପାଇଁ। ଖାଇସାରିକି ଚୁଲି ଲଗେଇକି ଭାତ ବସେଇଦେଲି। ରୂପାଲି ସେପଟେ ତରକାରୀ ରାନ୍ଧୁଛି, ପତିଦେବ ଏପଟେ ଇଟା ବୋହୁଛନ୍ତି। ଗୁନୁ ତାର ତା ବାପା ଯେତେ ଥର ଯାଉଛନ୍ତି ଆସୁଛନ୍ତି, ତାଙ୍କ ପଛେ ପଛେ ଧାଇଁଛି। ତା ଭିତରେ ମୋର ଗୋଟେ ପାର୍ସଲ ଆସିଯାଇଥିଲା, ଫ୍ଲିପକାର୍ଟରୁ ମୁଁ ଅର୍ଡର କରିଥିଲି। ତ ପତିଦେବ ଯାଇଛନ୍ତି ରିସିଭ୍ କରିବା ପାଇଁ। ଆଗକୁ ମୋର ଗୋଟେ କାକା ଝିଅ ଭଉଣୀର ବାହାଘର ଆସୁଛି, ତ ତା ପାଇଁ ଗୋଟେ ଶାଢ଼ୀଟା ଅର୍ଡର କରିଥିଲି, ସେଇଟା ଆସିଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ସନ୍ଧ୍ୟାରେ ପତିଦେବ ପଳେଇବେ ଝାରସୁଗୁଡ଼ା, ତ ସେଇଥିପାଇଁ ସେ ତାଙ୍କର ସବୁ ପ୍ୟାକିଂ ସାରିଦେଲେ। ତାପରେ ଏଇଠି ବାପ ପୁଅ ଗାଧେଇ ପାଧେଇକି ଫ୍ରେଶ ହେଇଗଲେ, ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ତାପରେ ସମସ୍ତେ ଖାଇଦେଲୁ। ଖାଇସାରିକି ଟିକେ ରେଷ୍ଟ ନେଇଛି କି ନାହିଁ, ପୁଣି ଉଠିକି ପତିଦେବ ଯେହେତୁ ପଳେଇବେ, ତାଙ୍କର ଟ୍ରେନ୍ 6ଟାରେ ଅଛି, ତ ଟିକେ ମଟର ସୁପ୍ ବନେଇଲି, ତାଙ୍କୁ ଦେଲି ଖାଇବା ପାଇଁ। ସିଏ ଏପଟେ ସୁପ୍ ପିଇବା ଭିତରେ ମୁଁ ତାଙ୍କର ଟିଫିନ ପରଟା ଆଉ ଫୁଲକୋବି ଆଳୁ ଭଜା କରିଦେଲି। ରାତି ଖାଇବା ହେଇଯିବ ତାଙ୍କର ଟ୍ରେନ୍ର। ସେମିତିରେ ବି ସେ ଟ୍ରେନ୍ରେ କିଛି ଜିନିଷ କିଣିକି ଖାଇବା ପାଇଁ ପସନ୍ଦ କରନ୍ତି। ତାପରେ ସିଏ ତ ରେଡି ବି ହେଇଗଲେ। ବାବୁ ତା ବାପାଙ୍କୁ ମୋବାଇଲ ଦଉନି, କହୁଛି ନା ବାପା, ତମେ ଯିବନି। କ'ଣ କରିବା, ଇଚ୍ଛା ନଥିଲେ ବି ଯିବା ପାଇଁ ପଡ଼ିବ। ସେପଟେ ତାଙ୍କର ଟ୍ରେନ୍ ଟାଇମ୍ ବି ହେଇଗଲାଣି, ତ ତାଙ୍କୁ ଛାଡ଼ିବା ପାଇଁ ଷ୍ଟେସନ ବାପା ଯାଉଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ରହିଲି।